ଆପଣମାନେ ସମସ୍ତେ ଜାଣିଛନ୍ତି, ବାତ୍ୟା ଫୋନି କେତେ ସବୁ କ୍ଷୟକ୍ଷତି କରିଦେଇଗଲା। ତ ସେଥିପାଇଁ କ୍ଷୟକ୍ଷତି ପୂରଣ କରିବା ପାଇଁ ରାଜ୍ୟ ସରକାର ବଡ଼ ଘୋଷଣା କରିଛନ୍ତି। ଫୋନି ବାତ୍ୟା କ୍ଷତିଗ୍ରସ୍ତ ପାଇଁ ଆଜି ସହାୟତା ଘୋଷଣା କରିଛନ୍ତି ରାଜ୍ୟ ସରକାର। ତେବେ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ ଥିବା ପରିବାର ହିଁ ଏହି ସହାୟତା ପାଇପାରିବେ। ଫୋନି କ୍ଷୟକ୍ଷତିରେ ସମୀକ୍ଷା କରିବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଏହି ଘୋଷଣା କରିଛନ୍ତି। ତ କ'ଣ ଘୋଷଣା କରିଛନ୍ତି, ତ ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆଉ ତା ସାଇଡ଼୍ରେ ଆସୁଥିବା ବେଲ୍ ବଟନ୍ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଗଣମାଧ୍ୟମକୁ ସୂଚନା ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଫୋନିରେ ପୁରୀ ଜିଲ୍ଲା ଓ ଖୋର୍ଦ୍ଧା ଜିଲ୍ଲାର କେତେକ ଅଞ୍ଚଳ ଭୀଷଣ ଭାବେ ଅତ୍ୟଧିକ କ୍ଷତିଗ୍ରସ୍ତ ହୋଇଛି। ତ ଏଠାରେ ଖାଦ୍ୟ ସୁରକ୍ଷାରେ ସାମିଲ ଥିବା ସମସ୍ତ ପରିବାରକୁ 50 କିଲୋ ଚାଉଳ ସହ 2000 ଟଙ୍କା ଓ ପଲିଥିନ୍ ସିଟ୍ ଯୋଗାଇ ଦିଆଯିବ। ସେହିପରି ଖୋର୍ଦ୍ଧାର ଅନ୍ୟ ଅଞ୍ଚଳରେ ମଧ୍ୟ ଭୀଷଣ କ୍ଷତିଗ୍ରସ୍ତ ହୋଇଛି। ତ ଏସବୁ ଅଞ୍ଚଳରେ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ ପରିବାରକୁ ଅତିରିକ୍ତ ଭାବେ ଗୋଟିଏ ମାସର ଚାଉଳ, କୋଟା ସହ 1000 ଟଙ୍କା ଓ ପଲିଥିନ୍ ସିଟ୍ ସରକାର ଯୋଗାଇ ଦେବେ। ଏହାଛଡ଼ା ଫୋନିରେ ପ୍ରଭାବିତ ସମସ୍ତ ଜିଲ୍ଲାରେ ସାମାଜିକ ସୁରକ୍ଷା ଓ ଯୋଜନାରେ ସାମିଲ ହିତାଧିକାରୀଙ୍କୁ ଏକ ମାସର ଅତିରିକ୍ତ ଭତ୍ତା, ମାସିକ ଓ ରିଲିଫ କୋଡ୍ ଅନୁସାରେ ଗୃହ ନିର୍ମାଣ ସହାୟତା ଯୋଗାଇ ଦିଆଯିବ। ଯେଉଁମାନଙ୍କର ଘର ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି, ସେମାନଙ୍କୁ 1 ଲକ୍ଷ ଟଙ୍କା ଦିଆଯିବ। ଆଂଶିକ ଭାଙ୍ଗି ଯାଇଥିଲେ 5200 ଟଙ୍କା ଆଉ କ୍ଷତିଗ୍ରସ୍ତ ହୋଇଥିଲେ 3200 ଟଙ୍କା ସହାୟତା ଦିଆଯିବ। ଆଉ ଯେଉଁ ଘରଗୁଡ଼ିକ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି ଗୃହ ନିର୍ମାଣ ଯୋଜନା ଅନ୍ତର୍ଗତ, ତ ସେଗୁଡ଼ିକ ପୁନଃ ନିର୍ମାଣ ତୁରନ୍ତ କରାଯିବ। ତ ସେହିପରି କ୍ଷତିଗ୍ରସ୍ତ ହୋଇଥିବା କୃଷି ଓ ଉଦ୍ୟାନ କୃଷି ଫସଲ ଏବଂ ପଶୁ ସମ୍ପଦ, ମତ୍ସ୍ୟପାଳନକୁ ଆକଳନ କରାଯାଇ ସେହି ଆଧାରରେ କ୍ଷତିପୂରଣ ପ୍ରଦାନ କରାଯିବ। ରିଲିଫ ଓ ପୁନରୁଦ୍ଧାର କାର୍ଯ୍ୟ ପରେ ମିଶନ ମୋଡରେ ବୃକ୍ଷରୋପଣ କାର୍ଯ୍ୟ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ତ ଏହା ଥିଲା ଆପଣମାନଙ୍କ ପାଇଁ କିଛି ଜାଣିବା କଥା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି ଯେ କ୍ଷତିଗ୍ରସ୍ତ ହୋଇଥିବା ପରିବାରକୁ 50 କିଲୋ ଚାଉଳ ସହ 2000 ଟଙ୍କା ଓ ତା ସହିତ ପଲିଥିନ୍ ସିଟ୍ ଦିଆଯିବ। ତାପରେ ଯେଉଁମାନଙ୍କର ସମ୍ପୂର୍ଣ୍ଣ ଭାବରେ ଘର ଭାଙ୍ଗି ଯାଇଛି, ସେମାନଙ୍କୁ 1 ଲକ୍ଷ ଟଙ୍କା ଦିଆଯିବ। ତା ସହିତ ଯେଉଁମାନଙ୍କର ଆଂଶିକ ରୂପେ ଭାଙ୍ଗି ଯାଇଛି, ସେମାନଙ୍କୁ 5200 ଟଙ୍କା ଦିଆଯିବ। ଆଉ ଯେଉଁମାନଙ୍କର କ୍ଷତିଗ୍ରସ୍ତ ହୋଇଥିଲା, ସେମାନଙ୍କୁ 3200 ଟଙ୍କା ଦିଆଯିବ। ତ ଏହା ଥିଲା ଆପଣମାନଙ୍କ ପାଇଁ କିଛି ଜାଣିବା କଥା। ତ ଏମିତି ଆହୁରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।